ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବନେଇବା ଅମୃତଭଣ୍ଡାର ହାଲ୍ୱା। ସେଥିପାଇଁ ଗୋଟେ ପେନ୍ ବସେଇବା, ଘିଅ ଗୋଟେ ଚାମଚ ନେବା। ଅମୃତଭଣ୍ଡାକୁ କୁରି ନେଇଛି, ତାକୁ ଆମେ 5 ମିନିଟ୍ ଭାଜି ନେଇବା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଲା ପରେ ଗ୍ରାମ ଅନୁସାରେ ମୁଁ 20 ଗ୍ରାମ ଗୁଡ଼ ଦେଇଛି। ଚିନି ନେଲେ ବି ହେବ, କିନ୍ତୁ ଗୁଡ଼ଟା ବେଶୀ ଭଲ ଲାଗେ, ସେଥିପାଇଁ ଗୁଡ଼ ନେଇଛି। ଲାଲ ହେଇଗଲା ପରେ ଗୁଡ଼ ପକାଇବା। ଗାଜର ହଲୁଆ ଭୁଲିଯିବେ, ଏମିତି ବଢ଼ିଆ ଲାଗେ ଅମୃତଭଣ୍ଡାର। ଗୁଡ଼ ପକାଇ ନେବା। ତାପରେ କ୍ଷୀର ଟିକେ ମିଶିଗଲା ପରେ କ୍ଷୀର ଅଧ କପ୍ ପକାଇ ନେବା। ଅଧା କପ୍ କ୍ଷୀର ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା। ପୁରା ଶୁଖା ହେଇଗଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିକି ମିଶାଇ ନେବା। ପ୍ଲେଟ୍ରେ କାଢ଼ିବା। ତା ଉପରେ କାଜୁ ପକାଇବା। ମୁଁ ରହିଲି, ନମସ୍କାର।